ନମସ୍କାର, ଜୟ ଜଗନ୍ନାଥ। ନୂଆ ଭିଡ଼ିଓରେ welcome. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବା, ଖୁସିରେ ଥିବେ। ଆମେ ବି ଭଲରେ ଅଛୁ, ଖୁସିରେ ଅଛୁ। ଆଉ ଏବେ ଟାଇମ୍ ବାଜିଗଲାଣି, ଦେଖନ୍ତୁ, ଆଜି 12ଟା ବାଜିଗଲାଣି। 12ଟାରୁ ଭିଡ଼ିଓ ଷ୍ଟାର୍ଟ କରୁଛି। ଆଜି ତ ସୋମବାର। ଆଉ ସକାଳ ମୁଁ ସବୁ କାମ ସାରିକି ରାତିରେ ତ ବାସନ ଧୋଇ ଦେଉଛି, ମାନେ ଘର ଓଳା, ବାହାର ଓଳା, ରାନୀର କାମ, ପୁଅର କାମ, ଏତିକି ସକାଳ ମୋର କାମ। ରାନୀ ତ ଏବେ ଟ୍ୟୁସନ୍ ଯାଉଛି ସକାଳୁ ସକାଳୁ। ଆଉ ସକାଳୁ ସବୁ କାମ ସାରିକି ଧୂପ ବି ଦେଇଦେଲି। ଆଉ ଆଜି ମୁଁ କରିଥିଲି ଟିଫିନରେ ପକୁଡ଼ି ଛାଣି ଦେଇଥିଲି। ପଖାଳ ଟିକେ ଥିଲା। ଆମ ବାବୁ ପଖାଳ ପକୁଡ଼ି ଖାଇଲେ, ଆମେ ଖାଲି ପକୁଡ଼ି ଖାଇଲି। ମୁଁ ଭାବୁଥିଲି ପକୁଡ଼ି ଖାଇବିନି, ଗରମ ପାଇଁ ଭଲ ଲାଗୁନି, ତେଲ ଜିନିଷ ତ ଟିକେ ପଡ଼ିଲା ତ ମୁଁ ଖାଇ ଦେଇଛି। ଆଉ ଚୁଡ଼ି ପିନ୍ଧି ହେଉନି, କାହିଁକିନା ଦେଖନ୍ତୁ ପୁରା ବାଜି ଯାଉଛି, ସେ ଖଣ୍ଡିଆ ଯେଉଁଠି ହେଇଛି ବାଜି ଯାଉଛି, ଆଉ ପିନ୍ଧି ହେଉନି। ମୁଁ ଗୋଟେ ପଟେ ପୁରା ଫୁଲ୍ ପିନ୍ଧିଛି, ଆଉ ଗୋଟେ ପଟେ ପୁରା ଗୋଟେ ପିନ୍ଧିଛି। ଚାଲନ୍ତୁ ଭିଡ଼ିଓ ଏଇଠୁ ଷ୍ଟାର୍ଟ କରିବା। ଆଉ ଦୁଇ ଜଣ ଯାକ ଗାଧେଇ ଦେଇଛି। ପୁଅ ଶୋଇଲା, ରାନୀ କାର୍ଟୁନ୍ ଦେଖୁଛି। ଭାତ ବି ହେଇସାରିଲାଣି, ଗାଳିବି ଏବେ। ମୁଣ୍ଡ ସଫା କରିଦେଇଛି, ଦେଖନ୍ତୁ କେମିତି ଦେଖାଯାଉଛି। ମୁଣ୍ଡ ସଫା କରିଦେଇଛି, ଚୁଟି ହସୁନି ବି ଟିକେ, ବେଣୀ ଅଧା କରିଦେଇଛି। ମାମାକୁ ବାଡ଼େଇବେ। ଆଜି ସବୁ କ୍ରିମ୍ ଚିପିକି ପୁରା ମେଞ୍ଚାଏ ମୁହଁରେ ବୋଳି ହେଇଥିଲା, ମାଡ଼ ଖାଇଛି ଆଜି। ମାନେ ମୁଁ ଷ୍ଟାର୍ଟ କରିନି ସେ ନୂଆ କ୍ରିମ୍ଟା, ସିଏ ଷ୍ଟାର୍ଟ କରିଦେଲାଣି ଦୁଇଥର, ମାନେ ଲଗେଇକି ପୁରା 5 ଦିନର କ୍ରିମ୍ଟା ଗୋଟେ ଦିନରେ ସେ ସରେଇ ସାରିଲାଣି। ଚାଲନ୍ତୁ ରୋଷେଇ କରିବା। ହେଇଗଲାଣି, ଭାତ ଗାଳିଦେବା। ଆଉ ଯେହେତୁ ସୋମବାରଟି, ଯାହାହେଲେ ସାଧା ତ ହେବ, ଯାହାହେଲେ ଟିକେ କରିବା। ଆଜି ତ ଆମ ପଟେ ଇଲେକ୍ସନ୍ 20 ତାରିଖ ହେଲେ କ'ଣ ହେବ, ଆମର ତ ଭୋଟର ଲିଷ୍ଟରେ ଉଠିନି। କିଏ ଯିବ ଭୋଟ? ଆମର କ'ଣ ମିଳୁଛି ଯେ ଆମେ ଭୋଟ ଦେଇଯିବୁ, କୁହନ୍ତୁ ଆପଣମାନେ। ଭିଡ଼ିଓ ଭଲ ଲାଗିଲେ ଆପଣମାନଙ୍କୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଭିଡ଼ିଓକୁ ଏମିତି କଣ୍ଟିନ୍ୟୁ କରିଥାନ୍ତୁ ଆଉ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ ନ କରିକି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ। ଆଉ ଯିଏ ମୋର ଭିଉଅର୍ସ ବା ସବସ୍କ୍ରାଇବର, ଟିକେ ସପୋର୍ଟ କରନ୍ତୁ। ଆପଣମାନଙ୍କ ସପୋର୍ଟ ହିଁ ମୋତେ ନିହାତି ଦରକାର। ଚାଲନ୍ତୁ ଭାତ ଗାଳିଦେବା। ଆଉ ଡାଲି, ଶାଗ କରିବି, ଆହୁରି ଜହ୍ନି ଆଳୁ ତରକାରୀ କରିବି ଭାବିଛି। କ'ଣ ହେଉଛି ଦେଖିବା। ପୁଅ ତ ଉଠି ପଡ଼ିଲେ ଆଉ କିଛି କରିହେବନି। ଯେହେତୁ ଆଜି ସୋମବାର ଥିଲା ତ ମୁଁ ଶାଗ ରଖିଦେଇଥିଲି। ଗୋଟେ ଅଜା ଆଣୁଛନ୍ତି ଶାଗ। ଏ ଶାଗଟା ବହୁତ ଟେଷ୍ଟି ଲାଗିବ ପଖାଳ, ମାନେ ପଖାଳ ଭାତରେ ବି ଶୁଖିଲା ଭାତରେ ଭଲ ଲାଗିବ। ଏଇଟା ବାଇଗଣ ବଡ଼ି ଦେଇକି ଟିକେ ଭଜା କରିନେବି। ବାବୁ ତ ଯେଉଁଦିନଠୁ ଦେହ ଖରାପ ହେଲାଣି ଆଉ ଶାଗ ନାହିଁ, ମାନେ ଖାଇବା ଭଲରେ ଖାଉନାହାନ୍ତି। ଆହୁରି ଥରେରେ ତାଙ୍କର ସରିଯାଉଛି, ନେକ୍ସଟ ଆଉ କିଛି ମାଗୁନାହାନ୍ତି। ଝାଉଁ ମାରି ଦେଇଥିଲା ନା। ପୁଅ ଶୋଇଛି ଯେହେତୁ, ଏଇ ଟାଇମ୍ରେ ନକଲେ ଆଉ କରିହେବନି, ତ ସେଇ ଟାଇମ୍ ମୁଁ କରିଦେଉଥିଲି। ଶାଗ ଫାଗ ସବୁ ଜଲ୍ଦି ବାଛା ବାଛି କରିଦେଇକି କାମଟା ସରେଇଦେଲେ ପୁଅ ଉଠିଲା ପରେ। ଏଇ ଶାଗ କ'ଣ ଗୋଟେ କହୁଛନ୍ତି, ମୋର ତ ମନେ ପଡ଼ୁନି କ'ଣ ଗୋଟେ କହୁଛନ୍ତି। ଖଡ଼ା ଶାଗ ନା ଏ ଶାଗ କହୁଛନ୍ତି। ଏଇ ଶାଗକୁ ଭଲ କଢ଼ କଢ଼ ହେଇଥିଲା ଶାଗଟା, ମୁଁ ସେଥିପାଇଁ ରଖିଥିଲି ଶାଗଟା। ରାନୀକୁ ସେପଟେ ଗାଧେଇ ଦେଲି, ପୁଅକୁ ବି ଗାଧେଇ ଦେଇଛି। ଆପଣମାନେ ଏ ଭିଡ଼ିଓରେ ଦୁଇଟା ରେସିପି ଦେଖିପାରିବେ, ଜହ୍ନି ଆଳୁ ଭଜା ଆଉ ଶାଗ ଭଜା, ଦୁଇଟା ରେସିପି ଦେଖିପାରିବେ। ଆପଣମାନଙ୍କୁ ମୁଁ ରେସିପି ସେୟାର କରିପାରୁନି। ତ ମୁଁ ଏଠି କଡ଼େଇ ନେଇଯାଇଛି, କଡ଼େଇ ଗ୍ୟାସ୍ ଉପରେ ପକାଇ ଦେଇ ବସେଇ ଦେଇଛି। ସୋରିଷ ତେଲ ନେଇଯାଇଛି, ସୋରିଷ ତେଲ। ଆଉ ବାହାରେ କେତେ ଜୋର ଖରା ହେଉଛି ଦେଖନ୍ତୁ। ସୋରିଷ ତେଲ ନେଇଯାଇଛି, ସୋରିଷ ଟିକେ ଫୁଟେଇ ଦେଇଛି। ଆଉ ଏଠି ମାନେ ଜହ୍ନି ଆଳୁ ଭଜାରେ ପିଆଜ ଟିକେ ଅଧିକ ପଡ଼ିଲେ ବହୁତ ଭଲ ଲାଗିବ। ପିଆଜ ନେଇଛି ମୁଁ।
ପିଆଜକୁ ଟିକେ ରେଡ଼୍ ରେଡ଼୍ ହେବା ପର୍ଯ୍ୟନ୍ତ ଟିକେ ଭାଜି, ମେରୁନ୍ କଲର୍ ହେବା ପର୍ଯ୍ୟନ୍ତ ଟିକେ ଭାଜିଦେବା। ତାପରେ ଟିକେ ଟମାଟୋ ନେଇଛି, ଟମାଟୋ। ଡାଲି ବି ଛୁଙ୍କ କରିସାରିଲିଣି। ମୁଗ ଆଉ ହରଡ଼ ଡାଲି ମିକ୍ସ ଡାଲି ଆଜି କରିଛି। ରାନୀକୁ ଗାଧେଇ ଦେଲି। ରାନୀକୁ କହିଲି ବିସ୍କେଟ୍ ଦୁଇଟା ଖାଉଥା, ଆଉ ମୁଁ ରୋଷେଇ ହେଲା ପରେ ସେ ତ ଏତିକି ଟାଇମ୍ ୱେଟ୍ କରିପାରିବନି। ମୁଁ କହୁଥିଲି ରାନୀକୁ ବିସ୍କେଟ୍ ଦୁଇଟା ଖାଉଥା, ସେ କ'ଣ କହିଲା, ମୋତେ ହର୍ଲିକ୍ସ ଦେଲେ, ହର୍ଲିକ୍ସ ଦେଲେ ହିଁ ସେ ବୁଡ଼େଇ ବୁଡ଼େଇ ଖାଇବ ସେଠି ଆଉ ହର୍ଲିକ୍ସ ପିଇବ। 12ଟା ହେଇତା ମୁଁ କହିଲି ଖାଲି ବିସ୍କେଟ୍ ଖାଇଦେ। ନାଇଁ ନାଇଁ, ମୁଁ ହର୍ଲିକ୍ସ ଖାଇବି, ହର୍ଲିକ୍ସ ସହିତ ବିସ୍କେଟ୍ ଖାଇବି। ଯାହା କହୁଛି ଜିଦି। ମୋବାଇଲ ଭିଡ଼ିଓ ଦେଖିଦେବ ମାନେ ମୋବାଇଲଟା ଦେଖିଦେଲା ମାନେ ଧରିକି ଦୌଡ଼ିବ ସିଧା, ନା ଭିଡ଼ିଓ କରିବାକୁ ଦେବ ନା କ'ଣ, ସେ ମୋବାଇଲ ଭିଡ଼ିଓ ଦେଖିବି ବୋଲି। ଏକୁଟିଆ ଏକୁଟିଆ ମୁଁ ସବୁ କରୁଛି, କାହିଁକିନା ବୋଉ ଥିଲେ ଶାଗ ଫାଗ ବି ସବୁ ବାଛି ଦିଅନ୍ତି, ତାଙ୍କ ଦ୍ୱାରା ଯେତିକି ସମ୍ଭବ ସେ କରିଦିଅନ୍ତି। ମୋର ମୋ ରୋଷେଇବାସ ସବୁ କରେ।
ଜହ୍ନି ଆଉ ଟମାଟୋ ଗୋଟେ ଥରକୁ ପକେଇ ଦେଇଛି। ଜହ୍ନି ବି ସିଝିଯାଇଛି, ଆଳୁ ବି ଟିକେ ଫ୍ରାଏ ହେଇଯାଇଛି। ଏବେ ଆମେ ପକାଇଦେବା, ଜହ୍ନି ପକାଇଦେବା, ଲୁଣ, ହଳଦୀ ତ ଏବେ ପଡ଼ିବନି, ଟିକେ ଲାଇଟ୍ ପଡ଼ିବ ଖାଲି।
ରାନୀ, କିଏ ଆଇଲା ଦେଖେ।
ଏହା ଲୁଣ ପଡ଼ିବ, ଚିକେନ୍ ମସଲା ପଡ଼ିବ। ଏଇ ରେସିପିଟା ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଆପଣ ତ କମେଣ୍ଟ ନା ଲାଇକ୍ ନା କ'ଣ କିଛି ବି କରୁନାହାନ୍ତି।
ମୋର ଜହ୍ନି ଆଳୁ ଭଜା ରେଡ଼ି ହେଇଯାଇଛି। ଶାଗକୁ ଧୋଇକି ଭଲ ଭାବରେ କାଟି ନେଇଛି। ଆଉ ମୁଁ ଏଠି କଡ଼େଇ ବସେଇକି ସୋରିଷ ତେଲ ନେଇଯାଇଛି। ସୋରିଷ ତେଲ ନେଇଯାଇଛି ଆଉ ଟିକେ ସୋରିଷ ପକାଇ ଦେଇଛି। ଶାଗରେ ତ ସୋରିଷ ହିଁ ଦିଆହେବ। ପିଆଜ ପକାଇ ଦେଇଛି। ଶାଗ ଟିକେ ଅଧିକ ମାତ୍ରାରେ ପିଆଜ ପକାଇଲେ ବହୁତ ଟେଷ୍ଟ ଲାଗିବ। ଶାଗକୁ ଚୁନ ଚୁନ କରି କାଟି ଦେଇଛି। ଆଉ ଶାଗ ପାଇଁ ବଡ଼ି, ବାଇଗଣ, ପିଆଜ ଭାଜି ସାରିଲା ପରେ ଆମେ ଟିକେ ବଡ଼ି ଭାଜିଦେବା। ସେଇଥିରେ ଏକା ପିଆଜ କାଟିକି ସିଝେଇକି ରଖିଛି। ବଡ଼ି ଦେଖନ୍ତୁ, ଗୁଣ୍ଡ କରିକି ସେଥିରେ ପକାଇଦେବା। ବାଇଗଣକୁ କାଟିକି ସିଝେଇ ଦେଇଥିଲି, ତ ଏବେ ବାଇଗଣ ବି ପକାଇଦେବା। ବଡ଼ିକୁ ଟିକେ ରେଡ଼୍ ରେଡ଼୍ ହେଇସାରିଲା ପରେ ଆମେ ଶାଗ ପକାଇଦେବା। ସିଝେଇକି ରଖିଥିବା ବାଇଗଣକୁ ପକାଇଦେବା, ତା ଦେହରେ ଲୁଣ ପକାଇଦେବା ସ୍ୱାଦ ଅନୁସାରେ। ଭିଡ଼ିଓ ଭଲ ଲାଗିଲେ ଆପଣମାନଙ୍କୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ସପୋର୍ଟ କରନ୍ତୁ ପ୍ଲିଜ୍। ଢାଙ୍କିକି ରଖିଦେବା ତାକୁ।